ତିର୍ତୋଲ ସେବା ସମବାୟ ସମିତି ପକ୍ଷରୁ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ମଣିଜଙ୍ଗାସ୍ଥିତ ମା ନାରାୟଣୀଙ୍କ ମନ୍ଦିର ପରିସରରେ ସମବାୟ ସମିତି ପକ୍ଷରୁ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତିର୍ତୋଲ କୃଷି ସେବା ସମବାୟ ସମିତିର ସଭାପତି ତଥା ଅବସରପ୍ରାପ୍ତ ସେନା ଅଧିକାରୀ ସୁଶାନ୍ତ ଚରଣ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଋଣ କର୍ମଶାଳାରେ ତିର୍ତୋଲ ସମବାୟ ବ୍ୟାଙ୍କର ମ୍ୟାନେଜର ଫକୀର ଚରଣ ସ୍ୱାଇଁ, ବରିଷ୍ଠ ଅଧିକାରୀ ରଣଜିତ କୁମାର ସାହୁ, ସମିତିର ଉପସଭାପତି ରଶ୍ମିତା ମହାପାତ୍ର, ବରିଷ୍ଠ ନାଗରିକ ଶ୍ରୀବତ୍ସ ପ୍ରସାଦ ସାହୁ, ଶିବପ୍ରସାଦ ବେହେରା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ତିର୍ତୋଲ ଅଞ୍ଚଳର ସର୍ବପୁରାତନ ବ୍ୟାଙ୍କ ତିର୍ତୋଲ ସମବାୟ ବ୍ୟାଙ୍କ ମାଧ୍ୟମରେ କୃଷିର ବିକାଶ ଓ କୃଷକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଏହି ବ୍ୟାଙ୍କ ନିରନ୍ତର କାର୍ଯ୍ୟ କରିଆସୁଛି। ଏହି ସମବାୟ ବ୍ୟାଙ୍କରେ ସବୁ ଶ୍ରେଣୀର କୃଷକମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ବ୍ୟାଙ୍କର କର୍ମଚାରୀ ଅରୁଣ କୁମାର ଜେନା ମତବ୍ୟକ୍ତ କରିଥିଲେ। ଏହି ଋଣ କର୍ମଶାଳାରେ ଶତାଧିକ ସଂଖ୍ୟାରେ ଏସ୍ଏଚ୍ଜିର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ତିର୍ତୋଲ ସେବା ସମବାୟ ସମିତିର ଯେଉଁ ତିର୍ତୋଲ ପ୍ରାଥମିକ କୃଷି ସେବା ସମବାୟ ସମିତିର ଯେଉଁ ଋଣ କର୍ମଶାଳା ଅନୁଷ୍ଠିତ ହେଲା ମଣିଜଙ୍ଗାର ମା ନାରାୟଣୀଙ୍କ ପୀଠରେ ଏବଂ ବହୁ ସଂଖ୍ୟକ ଆମେ ଦେଖିବାକୁ ପାଉଛୁ, ବହୁ ସଂଖ୍ୟକ ମହିଳା ଏସ୍ଏଚ୍ଜି ଗ୍ରୁପର ଭଉଣୀମାନେ ଯୋଗ ଦେଇଛନ୍ତି। କ'ଣ ଆପଣଙ୍କର ଏଥିପାଇଁ ବାର୍ତ୍ତା ରହିବ ସେମାନଙ୍କ ପାଇଁ?
ଏହା ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ପ୍ରଥମେ ରାଜ୍ୟ ସ୍ତରୀୟ, ଦ୍ୱିତୀୟରେ ଆମର ଜିଲ୍ଲା ସ୍ତରୀୟ ଏବଂ ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଆୟୋଜନ କରାଯାଉଛି। ଏଥିରେ ଆମ ବ୍ଲକର ଆଜି ଦୁଇ ଗୋଟି ଥିଲା। ପ୍ରଥମଟି କନକପୁର ଠାରେ 11ଟା ବେଳେ ଥିଲାବେଳେ ଏହା 3 ଘଟିକା ବେଳେ ଆମର ଏହି ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ କେମିତି ସମସ୍ତ ଗ୍ରାମାଞ୍ଚଳର ସଭ୍ୟ ଓ ସଭ୍ୟାମାନେ ସେମାନଙ୍କର ସେବାଟାକୁ ସୁରୁଖୁରୁରେ ପାଇପାରିବେ ବ୍ୟାଙ୍କ ମାଧ୍ୟମରେ, ଯେଉଁଠି ବ୍ୟାଙ୍କର ସେବା ଠିକ୍ ସମୟରେ ପାଇପାରୁନାହାନ୍ତି, ତେଣୁ ସେଥିପାଇଁ ସମିତି ଗୁଡ଼ିକୁ ବର୍ତ୍ତମାନ କମ୍ପ୍ୟୁଟର କରାଯାଇ ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କୁ ବ୍ୟାଙ୍କର ସେବା ନିକଟରେ ପହଞ୍ଚାଇବା ଏବଂ ଋଣ କର୍ମଶାଳା ଯାହା କରାହେଉଛି, ଯାହା ରାଜ୍ୟ ସରକାର ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରୁଥିଲେ ଏବଂ ଗତ ଏପ୍ରିଲ 2022 ଠାରୁ ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇଟାକୁ ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କ କତିରେ ପହଞ୍ଚାଇବା ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ପୂର୍ବରୁ 3 ଲକ୍ଷ ଥିଲା, ବର୍ତ୍ତମାନ ତାହା 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଏ ସମସ୍ତ ବାର୍ତ୍ତା କେମିତି ଯାଇ ଗ୍ରାମାଞ୍ଚଳର ସମସ୍ତ ପରିବାରରେ ପହଞ୍ଚିବ ଏବଂ ସମସ୍ତ ପରିବାର ସମବାୟ ସହିତ କେମିତି ଜଡ଼ିତ ହେବେ, ତା'ର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା। ସେହି ବାବଦରେ ଏହି ସଭା ବା ଏହି କର୍ମଶାଳା ଆୟୋଜନ କରାଯାଇଥିଲା।
ଧନ୍ୟବାଦ। ରଶ୍ମିତା ମ୍ୟାଡ଼ାମ୍, ଆପଣ ଅଛନ୍ତି ତିର୍ତୋଲ କୃଷି ସେବା ସମବାୟ ସମିତିର ଉପସଭାପତି। ତେବେ ଆଜି ଆପଣଙ୍କର ମଣିଜଙ୍ଗା ନାରାୟଣ ମନ୍ଦିରରେ ଯେଉଁ କର୍ମଶାଳା, ଋଣ କର୍ମଶାଳା ଅନୁଷ୍ଠିତ ହେଲା, କ'ଣ ଆପଣଙ୍କର ବାର୍ତ୍ତା ରହିବ ଯେଉଁ ଉପସ୍ଥିତ ଥିବା କୃଷକ ଭାଇ ଏବଂ କୃଷି ସହିତ ସଂଲଗ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭଉଣୀମାନଙ୍କ ପାଇଁ?
ସମବାୟ ବ୍ୟାଙ୍କିଂ ସେବା ଯେଉଁ ମାନେ ଋଣ ପରିଷଦ ଯେଉଁ ଆସିଛି କର୍ମଶାଳା, ତା ଦେହରେ କେମିତି ସବୁ ଭଉଣୀମାନେ ଭଲସେ ଋଣ ନେଇକି ସେଇଟା ସୁଯୋଗ ପାଇବେ, ଋଣ ନେବାର ସୁଯୋଗ ଭଲସେ ଠିକ୍ସେ ତାକୁ ଋଣ ସେଇଟା ଭଉଣୀମାନଙ୍କୁ ଗୋଟେ ସୁବିଧା ଆସିଛି, ଏଇଟା ଇଏ କରୁଛୁ ଆଉ।
ଆପଣ ଏ ଅଞ୍ଚଳର ଜଣେ ଜଣାଶୁଣା ସୁନାମଧନ୍ୟ ଅବସରପ୍ରାପ୍ତ ସେନା ଅଧିକାରୀ। ଆଜିର କୃଷି ମେଳା ଯେଉଁ କର୍ମଶାଳା ଅନୁଷ୍ଠିତ ହେଉଥିଲା ମଣିଜଙ୍ଗା ନାରାୟଣୀଙ୍କ ପୀଠରେ, କ'ଣ ଆପଣଙ୍କର ବାର୍ତ୍ତା ରହିବ ଆମର କୃଷକ ଭାଇ ଭଉଣୀମାନଙ୍କ ପାଇଁ ଏବଂ ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ?
ମୁଁ ସୁଶାନ୍ତ ଚରଣ ସାହୁ, ସଭାପତି, ତିର୍ତୋଲ PSCS। ଆଜି ଯେଉଁ ଋଣ ମେଳା ହେଇଛି, ସେଥିରେ ଆମେ branch manager Cuttack cooperative society ଏବଂ ପ୍ରଶାସନିକ ଅଧିକାରୀ ARCSକୁ ଡକେଇଥିଲୁ। ତାଙ୍କ ସହିତ ସମସ୍ତ ପ୍ରକାର ଡିସ୍କସନ୍ କରି ଯେଉଁ 50,000ରୁ 1 ଲାଖ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍।
ଦିଆଯାଉଛି ସରକାରଙ୍କ ତରଫରୁ, ତା ବିଷୟରେ ଆମେ ଆମର ସମସ୍ତ SHG group ଭଉଣୀମାନଙ୍କୁ ଜଣାଇଲୁ ଏବଂ ତାକୁ ଅବଗତ କରାଇଲୁ। ତାପରେ ଅନ୍ୟାନ୍ୟ ଲୋନ୍ ଯେଉଁ ଅଛି, 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବଂ ସେ କିପରି ଇଣ୍ଟରେଷ୍ଟ ଫ୍ରି ହେଇପାରିବ, ତା ମଧ୍ୟରେ ମଧ୍ୟ ଅବଗତ ଜଣାଇଲୁ। ତା ସହିତ କ୍ଷୁଦ୍ର ଚାଷୀ ଏବଂ ଅନ୍ୟାନ୍ୟ ଚାଷୀମାନଙ୍କ ପାଇଁ ଯାହା ଯାହା ଋଣର ବ୍ୟବସ୍ଥା ଅଛି, ସେ କିପରି ତାଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ, ତାଙ୍କର ସେବାରେ ଲାଗିପାରିବ, ସେଥିପାଇଁ ଆମେ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଚେଷ୍ଟିତ ରହିବୁ।